ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ମା ଝାଡ଼େଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆମର ଚ୍ୟାନେଲ୍ ରାଜା ପୂଜା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଇଟା ଆଜି ହେଲା ମୋର୍ ନନ୍ଦର ମାଟ୍ ପକା, ଯେନ୍ଟାକି ହଳଦୀ ରସମ୍ ଏଟା ସେଟା ଆଜକାଲି କରୁଛନ୍। ଆଉ ମାଟ୍ ପକାଲି ଆମେ ବାହାରି ଗଲୁନ। ଆଉ କାଣା କାଣା କରସନ୍, କାଣା କାଣା ନାଇଁ ଯେ ଆପଣମାନଙ୍କୁ ସବୁ କିଛି ମୁଇଁ ଦେଖଉଛେଁ, ଆମର୍ ଜାତି କେନ୍ତା କରସନ୍ ଯେ। ଦେଖୁନ୍, ଇଟା ଚଙ୍ଘରା ରେଡ଼ି ହେଇଗଲାନ। ଏଟା ଧରିକରି ଯିମୁ। ମିଠା, ଗୁଡ଼, ହଳଦୀ, ତେଲ୍ ଆଉ ସବୁ ଏନ୍ତା କରି ଯୁଗରାସନ୍। ଦେଖୁନ୍, ଦୀପ ଦୁପା ସବୁ। ଆଉ ଇନୁ କିନି ଆଗୁ ପହେଲା ବେଦିନୁ କରାହେବା, ବେଦିନୁ ଗନସା ହେବା, ତାର୍ ପରେ ଫେନ୍ ଗାଁ ଖୁଲ୍କେ ଯାଏସନ୍, ଯେନ୍ଟାକି ବାହାରେ କରାହେସି। ଆଉ ସବୁ କିଛି ମୁଇଁ ଆପଣମାନଙ୍କୁ କହେବାର୍ ଲାଗି ସାଉଣ୍ଡ କମ୍ କରିଦେଇଛେଁ, କାଁ ସାଉଣ୍ଡ କମ୍ ଦେଲେ ବି କିନି ଆପଣମାନଙ୍କୁ କହି ନାଇଁ ହୁଏ। ଆଉ ସାଉଣ୍ଡଟା ଥିଲେ ଆପଣମାନେ ବି ଜାନି ନାଇଁ ପାରନ୍। ଆଉ କିନି ଗୀତ ବି ବାଜୁଥିଲା। ଆଉ ଦେଖୁନ୍, ବେଦିନୁ ଇଟା ମହୁଲ ଡାଲ୍ ଦିଆ ହେଇଛେ, ଯେନ୍ଟା କି ମଝାତି। ଆଉ ତାର୍ ପରେ ଇଟା କଲସ୍ ଗଡ଼ୁ ବସା ହେଲା, ଜାଗର ବି ବସା ହେଲା। ଆଉ ଆମେ ବୋହୂମାନେ ସବୁ ଏନ୍ତା କରସୁଁ, ଜାତି ଲୋକ୍ ବୋହୂମାନେ ଇଟା ହିଁ କରସନ୍ ଆମର୍ ଇଆଡ଼େ। ଆଉ ଇଟା ସେ ପାନ୍ କାଣା ଆମ୍ ପତର୍ ଥି କିନି ରୁଖା ବନା ହେସି। ରୁଖା ବେଲେ ସେ ଯେନ୍ତା ଫୁଙ୍ଗଲି ଲେଖେନ୍ କରାହେସି, ଆଉ ସେଥି କିନି ବତୀ ଗୁଟେ ଗୁଟେ ଜଲା ହେସି, ତାର୍ ପରେ ପୂଜା କରାହେସି। ଦେଖୁନ୍, ଆମେ ସେ ବତୀ ମାନେ ଜାଲୁଲି ବି ଯାଉଛେ, ହେନ୍ତା ନୁହେଁ, କାଞ୍ଚି ମାନେ ଦେଲେ କିନି ଠିକ୍ ଜଲ୍ସି। ସେଟା ତା କାଲିକା ଦିଆହେବା ବିହା ଦିନ ହିଁ। ଆଉ ଆଜିକା ଇଟା ଆମ୍ ପତ୍ରେ ହେନ୍ତା କରାହେସି। ବେଦିନୁ ଜାଲି ଦେଲୁ ସବୁ ଚାରି ଦୀପ୍। ଆଉ ତାର୍ ପରେ ଏଇଟା ଜାତିର୍ ଘରର୍ ଝିଅ, ଯେନ୍ଟାକି ଆଗ ଜାତିର୍ ଘର ଲୋକେ କରସନ୍, ତାପରେ ଆମେମାନେ ଏଇଟା କଲୁ। ଆଗ ବେଦିକି ଏଇଟା ଗନସା ହଉଛେ ଦେଖୁନ୍। ଆଉ ଟୁକେଲ୍କେ ପଛେ ଅନା ହେବା। ଟୁକେଲ୍ ହଉ କି ପିଲା ହଉ, ଯେ ବିହା ଥିଲେ ତାହାକେ ପଛେ ଅନା ହେସି। ଆଗ ବେଦିନୁ ଏଇଟା ଗନସା ହେସି। ଦେଖୁନ୍, ଇନୁ ସାତ ସାତ ଥର ତେଲ୍ ହଳଦୀ କରି ଇଟା ଗନସୁଛୁଁ। ଆଉ ଏନ୍ତା ନ କରସନ୍, ଆପଣମାନଙ୍କର ଆଡ଼େ କରସନ୍ କି ନିଜେ କହେବେ। ଆଉ ଇଆଡ଼େ ଭିଡ଼ିଓ ବାଲା ବି କ୍ୟାମେରା ବାଲା ଥିଲା, ସେ ଭିଡ଼ିଓ କରୁଥିଲେ ଆଉ କିନି ଫଟୋ ଫୁଟା ଉଠଉଥିଲେ। ବେଲେ ଏନ୍କେ ଘାଏ ଠଟେଇଥ ଆଉ ଫଟୋ ଉଠାମି ବୋଲିକିରି ସବୁକୁ ଘାଏ ଘାଏ ଏନ୍ତା କରନ୍। ଆର୍ ଆମେ ଯେତେ ବୋହୂମାନେ ଇଟା ଥିଲୁ, ସମସ୍ତେ ଇଟା କରସନ୍। ଆମର୍ ଇଆଡ଼େ କିନି ବୋହୂମାନେ ହିଁ କରସନ୍। ଆଉ ଜାତି ଲୋକ୍ ଯିଏ ହେଲେ ବି ଚଲ୍ବା, ସେ ଝିଅ ହେଲେ ବି କର୍ବା ଆଉ ବୋହୂ ହେଲେ ବି କର୍ବେ, ଯିଏ ହେଲେ ବି କର୍ବେ। କିନ୍ତୁ କିନି ଇ ଏନ୍ତାତି କିନି ବୋହୂମାନେ ହିଁ କରସନ୍। କାଁ କରିକିନି ସେଟା ବିର୍ଝା ଖିର୍ଜା ଲେଖେନ୍ ଲୋକ୍ ନା, ଆମେ ହଲ୍ଦି ହୁଲ୍ଦା ମଖେଇ ପାର୍ମୁ, ତାହାକୁ ସବୁ କରିପାର୍ମୁ ସେନ୍ତା କରିକରି। ଆଉ ମୋର୍ ମା ଘର୍ ଆଡ଼େ କିନି ଟିକେ ଝିଅମାନେ କରସନ୍ ମାଏଟ୍ ପକାଟା, ଆଉ ବିହା ଦିନ ଭୁଆସେନ୍ ମାନେ କରସନ୍। ତାର୍ ପରେ ଇଟା ଆମେ ବେଦିନୁ କରି ସାରିଲା ପରେ ଆମେ ଗାଁ ଖୁଲିକେ ପଲେଇ ଗଲୁ, ଯେନ୍ଟାକି ଘରର୍ ବାହାରେ ଫେନ୍ କରସନ୍, ଟିକେ ଆଗ୍କେ ଯାଇକରି କରସନ୍। ଏଇଟା ଦେଖୁନ୍, ଆଗ୍କେ ଟିକେ ଯାଉଛୁଁ। ଆଉ ଏଇଟା ଯେନୁ ତାର୍ ମାନେ ଦୁଇଥର ଇନ୍କେ ବି ଆସନ୍ ଆଉ ଦୁଇଥର ବେଦିନୁ କରାହେସି। ହେଲେ ପହେଲା ଥର କିନି ଆଗେ ଟିକେ କରାହେସି ଆଉ ଦୁଇ ନମ୍ବର୍ ଥର ଟିକେ ପଛେ କରାହେସି ବେଦିଟା। ଆଉ ଇନୁ ବାଇଲ୍ ଟିକେ ଦେଇକରି ବେଦି ବନାଲୁ। ଇନୁ ଫେନ୍ କିନି ସେ ଆମ୍ ପତର୍ର ଫୁଙ୍ଗଲି ବନେଇକିରି ଇଟା ଇନୁ ବି ସେ ତାର୍ ମାନେ ରୁଖା ଯେନ୍ ଜାଲସନ୍ ନେଇକେଁ ଚାରିଆଡ଼େ, ହେନ୍ତାନ କରାହଉଛେ ଦେଖୁନ୍। ଆଉ କିନି ଇଟା ଜାଲୁଛୁଁ। ଆଉ ତାର୍ ପରେ ଇଟା ଆଘ ଝିଅ କଲେ, ଜାତିର୍ ଘରର୍ ଝିଅ। ତାର୍ ପରେ ଇନୁ ଲୁହା ଖଣ୍ଡେ ବି ଥୁଆ ହେଇଛେ ଦେଖୁନ୍। ତାର୍ ମାନେ ଇଟା ମାଏଟ୍ ପକା କିନି ଇନୁ ସାତ ଥର ମାଏଟ୍କେ କୁଡ଼ି କରି ଲୁହାତି ଠଟେଇକରି କୁଡ଼ସନ୍ ଆଉ ସାତ ମୁଠା ଇନୁ ବାଏଲ୍ ହଉ କି ମାଏଟ୍ ହଉ ନେସନ୍। ଆଉ ତ କାହିଁ ମାଏଟ୍ ଅଂଶ ନାଇଁନ, ସବୁଆଡ଼େ ପକା ହେଇଗଲାନ। ସେଥିର୍ଲାଗି ବୋଲିକରି ଆମେ ବାଏଲ୍ ଆନିକରି ଇଟା ବେଦି ବନେଇଛୁଁ ଆଉ ସେଟାକେ ପୂଜା କରୁଛୁଁ। ଆର୍ ସେଟା ଦେଖୁନ୍, ବେଦିନୁ ବି ଠଟାବ ଇନୁ ଆଉ ସେ ଚଙ୍ଘରାକେ ବି ଠଟାବ। ଇନୁ ବି ହେନ୍ତା ସମସ୍ତେ ସାତ ସାତ ଥର ଇଟା କରୁଛୁଁ। ଆଗୁ ପହେଲା କିନି ବେଦି କରାହେସି, ତାର୍ ପରେ ଝିଅକେ ଆନ୍ମୁ ଇଥିର୍ ଇଟା ସାଇଲା ପରେ। ଦେଖୁନ୍, ଏନ୍ତା କରିକିରି ଆପଣମାନେ କରସନ୍ କି ନିଜେ କହେବେ। ଆମର୍ ଫାଲେ ତ ଏନ୍ତା ନ କରସୁଁ। ଆଉ ଆମେ ସମ୍ବଲପୁରିଆ ଲୋକ୍ ଏନ୍ତା କରସୁଁ, କଟକିଆ ମାନେ ଟିକେ ଦୁସରା କରୁଥିବେ, ଆପଣମାନେ ବି ଜାଣୁଥିବେ। ଆଉ ତାର୍ ପରେ କିନି ଇଟା ସେ ପ୍ରସାଦ ନାଇଁ କରାହେଲା କେଁ, ବେଦିନୁ ମିଠା ଆନା ହେଇଥିଲା ସାତଟା, ସେଟା କିନି ସବୁ ଛୁଆକୁ ଇଟା ମୁଇଁ ଭାଗ କରି କରି ଦେଇ ଦଉଛେଁ। କାଣା କି ଭୋଗଟା ନା ସବକୁ ଟିକେ ଦେଇ ଦଉଛେଁ। ତାର୍ ପରେ ଫେନ୍ ଘରକେ ଆମେ ପଲେଇ ଆସ୍ଲୁ। ଇହାଚିନି ବେଦିନିକେ ଝିଅକେ ଆନ୍ମୁ। ତାର୍ ପରେ ଇଟା ଯେନ୍ ମାଏଟ୍ କୁଡ଼ି କରି ଆନିଥିଲୁ ସାତି ଜଣ, ଇଟା ସଭେ ମିଶିକରି ଇଟା ଫେନ୍ ବେଦିନୁ ସେ ମାଏଟ୍କେ ରୁକୁଛୁଁ। ଯେନ୍ ମାଏଟ୍ ତାର୍ ମାନେ ମାଏଟ୍ ପକାଟା କିନି ବେଲେ ସେ ମାଏଟ୍କେ ଆନିକରି ଇଟା ବେଦିନୁ ରଖୁଛୁଁ। ତାପରେ ଇହାଚିନି ଝିଅକେ ଆନ୍ମୁ। ଝିଅକେ ଆନ୍ଲା ପରେ ତାପରେ ଝିଅକେ ବସାମୁ ବେଦିନୁ। ଏଟା ହୁଲୁଲା ହୁଲୁଲି ଦେଇକିରି ଆନୁଛୁଁ ତାହାକୁ। ଆଉ ଇଟା କିନି ମୋର୍ କାକାର ଝିଅ, ମୋର୍ କକା ଶ୍ୱଶୁରର, ଇଟା ମୋର୍ ନନ୍ଦ ହେବେ। ଆଉ ତାକର୍ ବିହାଟା ବେଲେ କିନି ଇଟା ତାକର୍ ହଲ୍ଦି ରସମ୍।
ମାଏଟ୍ ପକା। ଆଜକାଲି ରସମ୍ ମାନେ କରୁଛନ୍ ବୋଲି ନା ତ ଆଗ ତ ଫଟା ଶାଢ଼ୀ କି ଫଟା ସାର୍ଟ ପ୍ୟାଣ୍ଟ ସାରେ ପିନ୍ଧୁଥିଲେ, ହଲ୍ଦି ହୁଲ୍ଦା ମଖେଇ ଦେବେ ବୁଆ ଲାଗିଯିବା ଏନ୍ତା ସେନ୍ତା ବୋଲିକିରି ବୋଲୁଥିଲେ। ଆମର୍ ମାନଙ୍କର୍ ବେଲେ ହେନ୍ତା ନ କରୁଥିଲେ, ନୂଆଟା ପିନ୍ଧି ନାଇଁ ଦଉଥିଲେ। ଆଜକାଲି କିନି ରସମ୍ ମାନେ କରବାର୍ ଲାଗି ସବୁ ନୂଆ ନୂଆ ଜିନିଷ୍ ପିନ୍ଧୁଛନ୍, ନୂଆ ନୂଆ କାଣା କି ଫଟୋ ଫୁଟା ଇଏ ସେ ଉଠାବାର୍ ଲାଗି ସବୁ ଜିନିଷ୍ କରୁଛନ୍। ଆମର୍ ମାନଙ୍କର୍ ଆଡ଼େ ଏତ୍କି କରୁନାଇଥି ଆମର୍ ବେଲ୍କେ। ଇହାଚିନି ସବୁ କିଛି କଲେନ। ତାର୍ ପରେ ଏଇଟା ଝିଅ ପହେଲା କିନି ଆଗ ବେଦିକେ ବନ୍ଦାଲେ, ତାର୍ ପରେ ଝିଅକେ ବନ୍ଦେଇକରି ଝିଅକେ ଏଇଟା ତେଲ୍ ହଲ୍ଦି ଚଢ଼ାବେ। ଆଜିର୍ ଦିନେ ଚଢ଼ସି, ଆଉ କିନି କାଲି ବିହା ଦିନେ ଉତରାସନ୍। ଆଜିକା ଗୁଡ଼ୁ ମୁଡ଼୍ ତକ୍ ଚଢ଼ା ହେବା, ତାର୍ ପରେ କାଲିକା ମୁଡ଼୍ନୁ ତଲ୍କେ ଉତରା ହେବା। କାଲିର ଭିଡ଼ିଓ ବି ଆପଣମାନଙ୍କୁ ଦେମି, ଯେନ୍ଟାକି ଭିଡ଼ିଓ କାଲିକା କର୍ମି ବିହାର, ସେଟା ବି ଦେମି ଆପଣମାନଙ୍କୁ, ଆପଣମାନେ ଦେଖିବେ। ଆଉ ମାଟ୍ ପକା ଆମର୍ ଆଡ଼େ ଏନ୍ତା ନ କରସନ୍ ଦେଖୁନ୍। ଆଉ ମାଟ୍ ପକାଟା ଦେଖୁନ୍, ଦୁଇଟା ମିଶେଇ ଦେଲେ ବହୁତଟେ ହେଇଯିବା ନା, ସେଥିର୍ଲାଗି ବୋଲିକରି। ତାର୍ ପରେ ଏଇଟା କାଞ୍ଚି ଦେଲେ, କାଞ୍ଚିତି ଜାଲି ଦିଅ ବୋଇଲେ ଚାରିଆଡ଼େ, ଆମେ କାଞ୍ଚିତି ଜାଲି ଦେଲି। ତାର୍ ପରେ ମୁଇଁ ହେଟା ଗଲି ଗନ୍ସି, ଆଉ ମୋରଟା ବି ସରିଗଲା। ତାର୍ ପରେ ଏନ୍ତା ଆମେ ଦେରେନ୍ ଜେଠେନ୍ ସବୁ ଏଇଟା ଗନ୍ସା ଗୁନ୍ସି କରୁଛୁଁ, ଏନ୍ତା ହିଁ କରସୁଁ ଦେଖୁନ୍। ଆଉ ଆଜି ତେଲ୍ ହଲ୍ଦି ମଖାମୁଖି କର୍ବା। ତାର୍ପରେ ଇହାଚିନି ବେଦିନୁ ଫେନ୍ ଭଟାକେ ନେସୁଁ, ଯେନ୍ ବାହାରେ ନାଇଁ କରା ହେଇଥିଲା କେଁ, ସେ ବାହାର୍କେ ନେଇକରି ତାକର୍ ଦିହେଁ କିନି ସେ ଯେନ୍ ନାଇଁ ଇଟା ଗୋବର୍ ପାଏନ୍ ନେଇକେ, ଖର୍ସି ପାଏନ୍ ତାକର୍ ଦିହେଁ ପକା ହେସି। ତାର୍ ମାନେ ବାଡ଼ୁଅ ପାଏନ୍ ଯିବା ବୋଲିକରି ସେ ସବୁ ଜିନିଷ୍ ଯେନ୍ଟା ତେଲ୍ ହଲ୍ଦି ଗନ୍ସା ହେଇଥିବା ସବୁକେ ମିଶେଇକରି ସେ ପାଏନ୍କେ ତାକର୍ ମୁଡ଼େ ଠଟେଇ ହେଇକରି ପକା ହେସି। ଆପଣମାନେ ଦେଖୁଥାଉନ୍, ସେଟା ବି ଦେଖ୍ମେ କେତେ ବଢ଼ିଆଁ ଲାଗ୍ସି ଯେ, ଆଉ ଏନ୍ତାଟା ଭଲ୍ ଲାଗ୍ସି। ଆଉ ଇଟା କିନି ବୋହୂମାନେ ଖେଚଡ଼୍ କରବାର୍ ଲାଗି ହିଁ ଆମେ ମାନେ ଜହ ଟିକେ କର୍ସୁଁ। ଇନୁ ହେନ୍ତା କର୍ସନ୍, ତାକର୍ ଦିହେଁ ପୁରା ପକେଇ ଦେସୁଁ। ଆଉ ଦୌଡ଼ି କରି ଯାଅ ବଲସନ୍, ହେଲେ ବି କିନି ସେ ଦୌଡ଼ି କରି ଯାଇ ନାଇଁ ପାରନ୍, ପକେଇ ଦେସୁଁ। ଇଟା ସମସ୍ତେ ଇଟା ଦେଖୁନ୍, ସଭେ ମଖେଇ ମୁଖା ସାଇଲୁଁ। ଆଉ ଫଟୋ ଫୁଟା ଉଠାବାର୍ ଲାଗି ବି ସେ କ୍ୟାମେରା ବାଲା ଏନ୍ତା କର ସେନ୍ତା କର ବୋଲିକରି ବତଉଥାନ୍ ବେଲେ ଆମେ ଏନ୍ତା କରିକରି ଟିକେ କରିଦେଲୁଁ। ତାର୍ ପରେ ବାହାର୍କେ ଇଟା ଆନ୍ଲୁନ ଝିଅକେ, ଆଉ ବାହାରେ ଫେନ୍ ଇଟା ଗନ୍ସିମୁ, ଯେନ୍ଟାକି ଯେନ୍ ଆଗର୍ ଥର ଯେନ୍ ବେଦି କରିଥିଲୁ, ଯେନ୍ ଗନ୍ସିଥିଲୁ ବାହାରେ, ତାର୍ ପଛକେ ଟିକେ କର୍ମୁ। ଆଉ ଫେନ୍ ଗୁଟେ ବେଦି କରି କରି ଫେନ୍ ଗୁଟେ ଗନ୍ସି ଦେମୁ ଫେନ୍ ଘାଏ। ଆଉ ତାକୁ ଗନ୍ସି କରି ଫେନ୍ ସେନୁ ସେ ବାଡ଼ୁଅ ପାଏନ୍ ଯେନ୍ ପକାସନ୍, ଯେନ୍ ଦିହୁଁ ଯାଏସି ନା ବଲସନ୍ କାଁ, ସେ ଖର୍ସି ପାଏନ୍ ଗୋବର୍ ପାଏନ୍ ଯେନ୍ ପକାସନ୍, ତାକର୍ ଦିହେଁ ଟିକେ ପକାସନ୍। ସେଟା କାଣା କି ପଡ଼ଲେ ଭଲ୍ ବଲସନ୍ ଆର୍ ଦିହେଁ ଟିକେ ଝିଣ୍ଟିକରି ପକେଇ ଦେସନ୍। ଏଇଟା ଫେନ୍ ଏଇଟା ବାଇଲୁନ୍ ଜୁଲି ଆନିକରି ସେନୁ ଫେନ୍ ଗୁଟେ ବେଦି ବନାଲୁ। ଦୁଇଥର ଚାରି ଥର ହେସି ପୁରା ଆନା ଜାନା, ତାର୍ ମାନେ ସେ ବେଦିନ ଦୁଇଥର ଭିତର ଆର୍ ବାହାରେ ବେଦିନ ଦୁଇଥର, ଚାରି ଥର ହିଁ ଏନ୍ତା ହେସି ଆନା ଜାନା। ଦେଖୁନ୍, ଏଇଟା କିନି ଇନୁ ଏଇଟା ଫେନ୍ ଝିଅକେ ବସେଇ ଦେଲୁ ସେ ବେଦିର ଆଗଡ଼େ। ଆଉ ଇନୁ ଫେନ୍ ସମସ୍ତେ ଯେନ୍ ସାଥୀ ଲୁକ ଗନ୍ସିବାର୍ ଥିଲା, ସେ ସାଥୀ ଲୁକ ଫେନ୍ ଗନ୍ସିମୁ ତେଲ୍ ହଲ୍ଦି ମଖେଇ କରି। ଇନୁ ଫେନ୍ ଚଙ୍ଗରାକେ ଗନ୍ସିମୁ, ଚଙ୍ଗରାନୁ ହେଇକରି ଝିଅକେ ଗନ୍ସିମୁ, ଏନ୍ତା ନ କରସନ୍। ଦେଖୁନ୍, ବେଦିକେ, ବେଦିନୁ ଚଙ୍ଗରାକେ, ଚଙ୍ଗରାନୁ ଇଆଡ଼େ ଝିଅକେ ଏନ୍ତା କରି ଗନ୍ସା ହେସି। ଇଟା ବାହାରେ ବୋଲି ଟିକେ ଲାଇଟ୍ ଟିକେ କମ୍ ହଉଛେ, କାଣା କି ରାତିର୍ ବେଲ ଆଏ ନା, ଆଉ ଇଟା ରାତି ହିଁ କରାହେସି ଇ ଜିନିଷ୍ ମାନେ ସବୁ। ରୀତି ରିବାଜ ତ ଜାନୁଥିବେ ଏନ୍ତାଟା ମାନେ ସମସ୍ତେ। ଆଉ ସମସ୍ତେ ଇନୁ ସବେ ମଖାମୁଖି ହେଇଗଲୁ। ଦେଖୁନ୍, ତାହାକୁ ମଖେଇ ସାଇଲୁ କି ଆମେ ମାନେ ବି ସବେ ଟିକେ, ଆମେ ବହନୀ ମାନେ ସବେ ଟିକେ ମଖାମୁଖି ହେଇଗଲୁ। ଆମେ ଦେରେନ୍ ଜେଠେନ୍ ନା ସମସ୍ତେ ମଖାମୁଖି ହେଲୁ। ତାର୍ ପରେ ସେ ଯେନ୍ ପାଏନ୍ କଥା କହୁଥିଲି ମୁଇଁ, ଗୋବର୍ ପାଏନ୍ ଏଇଟା ସବୁ ମିଶେଇ ଦେଇଥିସନ୍, ହଲ୍ଦି ପାଏନ୍, ଗୋବର୍ ପାଏନ୍, ଏଟା ସାତ ଥର ଟିକେ ଟିକେ ଠଟେଇ କରି ଆମେ ଟିକେ ବନେଇକରି ତାକର୍ ଦିହେଁ ପକେଇ ଦେସୁଁ। ଦେଖୁନ୍, ପୁରା ଝଲକି ଦେଲା ଲେଖେନ୍ ଦେସୁଁ, ଏନ୍ତା ନ କରସୁଁ। ଆଉ ବୋହୂମାନେ ହେଟା ନ ଖେଚଡ଼୍ ବାଚଡ଼୍ ଏନ୍ତା ନା ବେଲେ ଏନ୍ତା କରିକରି ବହୁତ ଭଲ୍ ଲାଗ୍ସି, ମଜା ଲାଗ୍ସି। ଇନୁ କିନି ପିତଲ୍ ଥି କରୁଛନ୍, ଆମର୍ ମା ଘର୍ ଆଡ଼େ କିନି ପାତଲି ଆମେ ଚୁରେଇ ଆନୁ। ଯାହାର୍ ଘରେ ପାତଲି ମାନେ ଆଘ କରୁଥିଲେ, ଏବେ ତ ପକ୍କା ଘର୍ କଲେନ, ଆର୍ ପାତଲି ଘସଲା ପାତଲି ଆର୍ କିଏ ରଖୁଛେ କେଁ? ପାତଲି ମାନେ ଆନୁ ଆର୍ ଠଟେଇ ଦେଇକରି ପାତଲିକେ ଫିକି ଦଉଁ ତରାକେ। ଇଟା ଫିକା ନାଇଁ ପଡ଼େ, ଫେନ୍ ସେଟା ଆନି ଆସୁଁ। ଆର୍ ଇଟା ଘର୍କେ ଆସି ସାରିଲା ପରେ ଦେଖୁନ୍, ବେଦି ଖୁଣ୍ଟା ହେସି ଆମର୍ ଇନୁ। ସବ୍ ବୋହୂମାନେ ମିଶିକରି ଇଟା ବେଦି ଖୁଣ୍ଟସୁଁ। ଆର୍ ପଛାଡ଼େ କିନି ତାକର୍ ପୁଅ ଝି ମାନେ କିନି ପଛାଡ଼କେ କେମ୍ଟିସନ୍ ବେଲେ କିନି ଇଟା ନାଇଁ ଥାଇ ପାଖେ କେହି ଏନ୍ତା ବିର୍ଝାଲା ଲୋକ୍, ନାଇଁ ତ କେବସନ୍ ଏନ୍ତା ପଛାଡ଼େ। ଆମେ କେବୁ, ଆମେ ବେଦିକେ ଖୁଣ୍ଟୁଥିଲା ବେଲେ ସେମାନେ କେବତେଲ୍ ଯାଉଥିସନ୍ ଯେ ନାଇଁ କହନ। ମୁଇଁ ପାଲ୍କେ ସଲା ଉତାରୁ କହେଲି, ଝିଅ, ତମର୍ ପୁଅ ଝି ମାନେ ଆମକୁ ଡରି ମଲେ ଗୋ, ଆମକୁ କେବି ନା ଆସ୍ଲେ, ମୁଇଁ ବୋଇଲି ପାଲ୍କେ। ଏନ୍ତା ନ କରସନ୍। ଦେଖୁନ୍, ମୋର୍ ମା ଘର୍ ଆଡ଼େ ଏନ୍ତା ନାଇଁ କରନ୍, ଇ ବରଗଡ଼ ସାଇଡ଼୍ ଏନ୍ତା କରସନ୍। ଆଉ ଏନ୍ତା ସାତ ଭାଉଁର୍ କରିକରି ଇଟା ବେଦି ଖୁଣ୍ଟା ହେସି। ସୋଚ୍କେ ନା କେ ଥୁଡ଼େ ନାର୍ ବେଦିକେ ସେନ୍ତା କରିବେ, ସୋ ଠଟେଇ ଠଟେଇ ଦେଲନ୍। ମୁଇଁ ଇଟା କହେଲି, ଝିଅ, ତମର୍ ପୁଅ ଝିଅ ଆମକୁ ଡରି ମଲେ ଆର୍ ନାଇଁ ଆସ୍ଲେ କେବି ବୋଇଲି ପାଲ୍କେ ଏଇଟା। ଆଉ।
ଆଉ ସବୁ କେବି କୁବା ସାଏଲୁଁ। ଆର୍ ଇହାଚିନି ସମସ୍ତେ ହଲ୍ଦି ମଖେଇକିରି ନଚା ନୁଚି ଏ ସେ ଜାଣା କରି କଲେ। ମୁଇଁ ସବୁକେ ସାଉଣ୍ଡ କମ୍ କରିଦେଇଛେଁ, ଗୀତ ବାଦ୍ୟ ଗାନା ମାନେ। ଇଟା ମୋର୍ ଦେରେନ୍ ମାନେ ସବେ ମଖାଲେ, ଜୁହାର୍ ଜୁରି ହେନ୍ତା କରାକରି ହେଲୁ। ଆର୍ ଆମେ ବି ସବକୁ ମଖାମୁଖି ହେଲୁ। ବହୁତ ହି ବଢ଼ିଆ ଲାଗ୍ଲା, ବହୁତ ଖୁସ୍ ଲାଗ୍ଲା। ଆଉ ଭିଡ଼ିଓଟା କେନ୍ତା ଲାଗ୍ଲା ଯେ କହେବେ। ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ଟେ, କମେଣ୍ଟଟେ କରବାର୍କେ ବିଲକୁଲ୍ ନାଇଁ ଭୁଲବେ। ସାଙ୍ଗମାନଙ୍କର୍ ସାଙ୍ଗେ ଟିକେ ସେୟାର୍ ବି କରିଦଉଥିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିକିରି କହେବେ କେନ୍ତା ଲାଗ୍ଲା ଯେ। ଦେଖୁନ୍, ବହୁତ ବହୁତ ଖୁସ୍ ଲାଗ୍ଲା। ଯାର୍ ବି ବିହା ବରପନ୍ ହେଲେ ଏନ୍ତା ଲାଗ୍ସି। ଆର୍ ଆମର୍ ବଖରିଟା ବହୁତ ବଡ଼୍ ବଖରି, ଆର୍ ସବୁ ଭୁଆସେନ୍ ମାନେ ଆମେ ଠୋଲ୍ ହେଇଗଲେ ବହୁତ ହି ବଢ଼ିଆ ମଜା ମସ୍ତି କରସୁଁ, ବହୁତ ଏନ୍ଜୟ କରସୁଁ ତାକର୍ ତାର୍ ସାଙ୍ଗେ। ତାପରେ ଫଟୋ ଫୁଟା ଟିକେ ଉଠାସୁଁ। ଇଟା ଦେଖୁନ୍, ମୋର୍ ନନ୍ଦର୍ ସାଙ୍ଗେ, ମୋର୍ ଦେରେନ୍ ମାନଙ୍କର୍ ସାଙ୍ଗେ, ସବକର୍ ସାଙ୍ଗେ ଫଟୋ ଫୁଟା ଟିକେ। ଏଇଟା ଭିଡ଼ିଓ ବାଲାକେ କହେଲୁ, ଆମେ ସବୁ ବୋହୂମାନେ ତାହାକୁ ମଖଉ, ତୁମେ ଟିକେ କରିଦେବ ଫଟୋ ବଏଲୁ। ବୋଇଲେ କିନି ସମସ୍ତେ ଏନ୍ତା ହାତ୍ କର ଆଉ ଏନ୍ତା କର୍ମା ବୋଲିକରି ବୋଇଲେ। ଆଜକାଲି ନାଇଁ ଫଟୋ ମାନେ ଉଠଉଛନ୍ କେ ସବୁ ହେଲେ ଆମର୍ ହିସାବେ ଆମେ ଯେନ୍ତା କଲୁ ତାକର୍ ମୁହଁର ସାଇଡ଼୍ ଆଡ଼େ ସବୁ ଭାଉଁରେ ହାତ୍ ମାନେ ରଖିକିରି ଏନ୍ତା ନା ଭିଡ଼ିଓ କଲୁ। ବହୁତ ହି ବଢ଼ିଆ ଲାଗ୍ଲା, ଭିଡ଼ିଓ ଫଟୋ ଉଠାଲୁ ଆଉ ବହୁତ ବହୁତ ଖୁସ୍ ଲାଗ୍ସି, ବହୁତ ଏନ୍ଜୟ ଲାଗ୍ଲା, ବହୁତ ବଢ଼ିଆ ଲାଗ୍ଲା। ଦେଖୁନ୍, ଏନ୍ତା କାମ୍ ମାନଙ୍କୁ ବହୁତ ଭଲ୍ ଲାଗ୍ସି। ଏଇଟା କ୍ୟାମେରା ବାଲା ଉପରୁ ଥାଇକିରି ଭିଡ଼ିଓ ଉଠଉଛନ୍।
ତମର ହାତୀ।
ବହୁତ ବହୁତ ଖୁସି ଲାଗୁଛି। ସମସ୍ତେ ଏମିତି ଫଟୋ ଉଠେଇକିରି ଆମର୍ ହଲ୍ଦି ରସମଟା, ମାଟି ପକା ରସମଟା ସରିଗଲା। ବହୁତ ଖୁସି ଲାଗଲା। ସବେ ଏମାନେ ଝିଅମାନେ ନଚା ନଚି କଲେ। ତାର୍ ପରେ ଆଉ ମୁଇଁ ଭିଡ଼ିଓ ନାଇଁ କରିନ। ଏତ୍କି ରହିଲି, ବାଏ ବାଏ।